ନମସ୍ତେ ଅଚ୍ୟୁତାନନ୍ଦମ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତଂ ବଳରାମ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକି ରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଆମେ ବସିଛେ ଇଏ ଯେଉଁ ଜାଗା, ଏ ସ୍ଥାନ ହେଉଛି ଗାଦି ବ୍ରହ୍ମ ମହାପୁରୁଷ। ଯେଉଁ ଗାଦି ବ୍ରହ୍ମ ମହାପୁରୁଷ, ମହାପୁରୁଷ ଅଚ୍ୟୁତାନନ୍ଦ ଆସି ଏଠି ସ୍ଥାପନ କରିଥିଲେ। ଯେଉଁ ପଞ୍ଚସଖାମାନେ ଏଠି ବିଚାର କରୁଥିଲେ, ଏ ସ୍ଥାନ ହେଉଛି ବିଚାର ବଟ। ଏ ଯେଉଁ ବିଚାର ବଟ କଲେ ଚୈତନ୍ୟ ମଠ ଗୁପତଟି ବଟ, ଗୁପ୍ତ ବଟ ଥିବ ଯହିଁ ବେଳକୁ ପ୍ରକଟ ହେବ ପୁଣ୍ୟପୀଠ। ଇଏ ହେଉଛି ସେ ଗୁପତ ବିଚାର ଭୂଇଁ। ଏ ଗୁପତ ବିଚାର ଭୂଇଁ ଯେଉଁ ମହାପୁରୁଷ ଆଜି ସ୍ଥାପନ କରିଛନ୍ତି, ପ୍ରାୟ ନେମାଳର ଦକ୍ଷିଣ ମହାନଦୀ କୂଳ। ତେଣୁ ଏ ନେମାଳ ଦକ୍ଷିଣର ମହାନଦୀ କୂଳରେ ଏ ସ୍ଥାନ ଅବସ୍ଥିତ। ଯଦି ଆପଣମାନେ କେବେ ଏ ସ୍ଥାନକୁ ଆସନ୍ତି, ତାହେଲେ ତାରପୁର ଠାରୁ ମହାନଦୀ ବନ୍ଧରେ ଆସିଲେ 10 କିଲୋମିଟର ଅନ୍ତରରେ ପଡ଼ିବ ଏଇ ମଠ। ଆଉ ଏପଟରେ ଯଦି ଆପଣ କିଶୋରନଗର ବ୍ରିଜ୍ ଦେଇ ଆସନ୍ତି, ତେଣୁ ସାଲେପୁର କିଶୋରନଗର, କିଶୋରନଗରରୁ ସିଧାସଳଖ ନଈ ବନ୍ଧରେ ଆସିଲେ 10 କିଲୋମିଟର, ସେ ବ୍ରିଜ୍ ପାଖରୁ 10 କିଲୋମିଟର, ଏ ବ୍ରିଜ୍ ପାଖରୁ 10 କିଲୋମିଟର ମଧ୍ୟସ୍ଥଳୀରେ ହେଉଛି ଏ ସ୍ଥାନ। ଇଏ ହେଉଛି ଗୁପ୍ତବଟ। ଏ ସ୍ଥାନର ମହିମା କହିତ ନୁହେଁ, ଅପୂର୍ବ ଅଟେ ଏ ସ୍ଥାନ। ବ୍ରହ୍ମା ହରିହର ଯେଉଁ ସ୍ଥାନେ ବଣା, କିଏ ବା ବର୍ଣ୍ଣିବେ ଗୁଣ ତାର। ତେଣୁ ଏଇ ଯେଉଁ କଥା ରହିଛି, ଏଠି ପ୍ରାୟ ବିରାଟ ଦଣ୍ଡା, ଏ ଯେଉଁ ବିରାଟ ଦଣ୍ଡା ବୋଧେ ଯାହା ହଜାର ହଜାର ଏକର ହେବ। ଏପଟରେ ମହାନଦୀ ପଠା। ତେଣୁ ମହାପୁରୁଷମାନେ ଆସିକିନି ଯେତେବେଳେ ଘଞ୍ଚ ଜଙ୍ଗଲ ଥିଲା, ଶ୍ରୀ ଚୈତନ୍ୟ ଦେବ ଆସିକିନି ଏଇଠି ମଠ କରିଥିଲେ, କିଛି ଦିନ ରହିଥିଲେ। ଏହା ନିକଟରେ ଚୈତନ୍ୟ ତଟା ଅଛି। ପାଣ୍ଡବମାନେ ମଧ୍ୟ ଏଇଠି କିଛି ଦିନ ରହିଥିଲେ, ଯେଉଁଗୁଟାକ ଏଠି ପେଜଗାଡ଼ିଆ ନାମରେ ନାମିତ ହେଇକିନି ଗୁପ୍ତରେ ରହିଛି। ଆଉ ସେପଟକୁ ନଈ ମହାନଦୀର ସେପଟରେ ପାଣ୍ଡବାଘାଟ ନାମରେ ନାମିତ ଅଛି। ତେଣୁ ପାଣ୍ଡବମାନେ ଏଇ ଜାଗାକୁ ଆସିଥିଲେ। ତେଣୁ ଏଇ ଯେଉଁ ସ୍ଥାନ କଥା, ଇଏ ହେଉଛି ଗୁପ୍ତ ସ୍ଥାନ। କହିଲେ ଗୁପ୍ତ ସ୍ଥାନ ବେଳକୁ ପ୍ରକଟ ହେବ। ଆଉ ଇଏ ଯେଉଁ ଗାଦି ବ୍ରହ୍ମ ଆଶ୍ରମ, ଏଠି ମହା ମହା ରୋଗୀ, ମହା ମହା ଶୋକୀ, ମହା ମହା କଳ୍ପନା ଅଧିକାରୀ, ଯିଏ ଯାହା କଳ୍ପନା କରନ୍ତି ତାଙ୍କ କଳ୍ପନା ମାତ୍ର ଏଠି ପୂରଣ ହେଇଥାଏ। ତେଣୁ ଏପଟରୁ ନିକଟରେ ରହିଛି ଖବର ମୁଣ୍ଡ। ତେଣୁ ଏଠି ଖବର ଦବା ନେବା କରୁଥାନ୍ତି। ତେଣୁ ଏ ଯେଉଁ ମହାପୁରୁଷମାନେ ଅଛନ୍ତି, ତେଣୁ ସେପଟରେ ଅଛନ୍ତି ଆମର ଓରିକଣ୍ଟା ସାନ୍ତପୁର ପାଖରେ ମହାପୁରୁଷ। ସେ ବାଟ ଦେଇ ଅଚ୍ୟୁତାନନ୍ଦ ମହାପୁରୁଷ ଏଠି ରହି ଏଠୁ ପୁଣି ପୁରୀ ଯିବା ପାଇଁକି ବାଟ
ପାଣ୍ଡବ
ଘାଟ ଦେଇକିରି ପାସ୍ କରନ୍ତି। ତେଣୁ ଯାହା ହଉ, ଆଜି ଆମେ ବସିଛେ ଏଇ ଯେଉଁ ସ୍ଥାନ, ଏ ସ୍ଥାନ କଥା ଅତି ଅଲୌକିକ କଥା। ମହାପୁରୁଷ ଦିନକର କହିଥିଲେ, କହିଲେ ଏଠି ଦିନେ ଗୁପ୍ତରେ ଲୀଳା ହେବ। ଯେଉଁ ଗୁପ୍ତ ଲୀଳା କିଛି ଦିନ ହେବ ଚାଲିଛି। ଇଏ ଘଞ୍ଚ ଜଙ୍ଗଲ ଭିତରେ ପୀଠ ଥିଲା। ତେଣୁ ତାକୁ କାଟି କୁଟିକିନି କଣ୍ଟା ବାଇଶି ବଣ ଭିତରୁ ଉଦ୍ଧାର କରାହେଇ ଆଜି ମହାପୁରୁଷଙ୍କର ମୂର୍ତ୍ତି ସ୍ଥାପନ ହେଇଛି। ତେଣୁ ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖୁଥିବେ, ଯେଉଁ କଥା ଯାହା ପରମ୍ପରା କଥା, ଯାହା ପରମ୍ପରା ଥିଲା ତାହା ଆଜି ଫଳେନ ପରିଚୟତେ। ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଇଏ ଭକ୍ତମାନେ କିଛି ଆସିଛନ୍ତି, ଇଏ ତାଙ୍କର ମନସ୍କାମନା କିଛି ପୂର୍ଣ୍ଣ ହେଇଛି ଆଉ ହେଉଛି ମଧ୍ୟ। ତେଣୁ ସେମାନେ ଆସି ଏଠି ତାଙ୍କର କ୍ଷୀରି ଖେଚେଡ଼ି କରି ଠାକୁରଙ୍କ ପାଖରେ ଭୋଗରାଗ କରି ତାଙ୍କ ନୀତି ନିୟମରେ ପାରୁ ପର୍ଯ୍ୟନ୍ତ ଯିଏ ଯାହା ପାରିଲେ, କିଏ 5 ଜଣ, କିଏ 25 ଜଣ, କିଏ 50 ଜଣଙ୍କୁ ନିମନ୍ତ୍ରଣ କଲେ ଏଠିକି ଲୋକ ଆସି ପହଞ୍ଚିବେ। ଆଉ ସେଠି ପହଞ୍ଚିକି ତାଙ୍କ ମନସ୍କାମନା ପୂର୍ଣ୍ଣ କରି ସେ ତାଙ୍କର ଆନନ୍ଦ ବଜାର କାର୍ଯ୍ୟକ୍ରମ ଖୋଇବାକୁ ପିଇବାକୁ ଦେଇ ଠାକୁରଙ୍କ ନୀତି ସାରି ପ୍ରାୟ ଯାଆନ୍ତି। ତେଣୁ ଏଇ ଯେଉଁ କଥା, ଏଠି ପ୍ରାୟ ପାରମ୍ପରିକ ବାର୍ଷିକରେ ପ୍ରତ୍ୟେକ ସଂକ୍ରାନ୍ତିରେ ଏଠି ପୂଜା ଚାଲେ। ଏବଂ ଏଇ ଯେଉଁ ସ୍ଥାନ, ଏ ସ୍ଥାନରେ ନଉଡ଼ି ଉତ୍ସବ ଚାଲୁଛି, ଗୀତା ଯଜ୍ଞ ମଧ୍ୟ ଚାଲୁଛି, ଦୋଳ ମେଲଣ ମଧ୍ୟ ଏଠି ଚାଲିଛି। ତେଣୁ ଯାହା ହଉ, ଏ ସବୁ ଗୁପ୍ତ ସ୍ଥାନ ଗୁପ୍ତରେ ଚାଲେ। ତେଣୁ ମହାପୁରୁଷ କହିଲେ, ଗୁପତ ପ୍ରକାଶ ଯେଉଁଦିନ ହେବ ଉଶ୍ୱାସ ହୋଇବ ମହି। ତେଣୁ ମହାପୁରୁଷ କହିଲେ, ଯେଉଁଦିନଠୁ ଗୁପ୍ତ ପ୍ରକାଶ ହେବ, ଗୁପ୍ତ ସ୍ଥାନ ଗୁଡ଼ା ପ୍ରକାଶ ହେବ, ସେଇଦିନଠୁ ଉଶ୍ୱାସ ହେବ ମହି, ଧୀରେ ଧୀରେ ଉଶ୍ୱାସ ହେବ। ଏଇ ଯେଉଁ କଥା କହିଛନ୍ତି ମହାପୁରୁଷ, ତେଣୁ ତାହା ଫଳେନ ପରିଚୟ ଆପଣମାନେ ଦେଖୁଥିବେ। ଏହା ଆପଣମାନଙ୍କୁ ଅବିଶ୍ୱାସୀ ଲାଗିଲେ ମଧ୍ୟ ତାହା ହେଉଛି ଚିରନ୍ତନ ସତ୍ୟ।
ଯାହା ଅବିଶ୍ୱାସୀ ଆପଣଙ୍କୁ ଲାଗିଲେ ମଧ୍ୟ ତାହା ହେଉଛି ଚିରନ୍ତନ ସତ୍ୟ। ତେଣୁ ସତ୍ୟ କଥାକୁ କେହି ଭରସା ଆଉ ବିଶ୍ୱାସ କରିବେନି କି କଳିଯୁଗରେ କାହାରି ଜ୍ଞାନ ରହିବନି। ତେଣୁ ଏଠି ସତ୍ୟ ଯେ କହିବ ପାହାର ଖାଇବ, ମିଥ୍ୟାର ହୋଇବ ଜୟ, ଚୋର ଖସିଯିବ ସାଧୁ ବନ୍ଧା ହେବ, କଳିଯୁଗର ହେଉଛି ଇଏ ନ୍ୟାୟ। ତେଣୁ ଏ କଳିଯୁଗର ନ୍ୟାୟ ହେଉଛି ଏଇ ପ୍ରକାର କଥା, ଯେଉଁ କଥା ମହାପୁରୁଷ କହିଛନ୍ତି। କହିଲେ ଅସତ୍ୟ ଜନ ଯେ ଜ୍ଞାନ କହୁଥିବେ, ସତ୍ୟବନ୍ତେ ଭାସେ ଥଟା, ନିର୍ଗୁଣ ଯେ ବିଗୁଣ ଦୋଷ ଗାଇବେ, ଏଠି ଲାଗିଥିବ ହଟା ପଟା। ଏଠି ଅସତ୍ୟ ଜନ ଗୁଡ଼ିକ ବୁଲିକିନି ଜ୍ଞାନ କହୁଥିବେ, ସତ୍ୟବନ୍ତ ଲୋକକୁ ଥଟ୍ଟା କରୁଥିବେ, ଟାହି ଟାପରା କରୁଥିବେ। ନିର୍ଗୁଣ ଯେ ବିଗୁଣ ଦୋଷ କହିବେ, ଲାଗିଥିବ ହଟାପଟା। ଯେଉଁମାନେ ଦାଢ଼ି ଛଡ଼ି ବାଡ଼ି ଧରି ଗାଡ଼ି ଧରି ଏସି ଭୁସି ଧରି ଯାଉଛନ୍ତି, ବର୍ତ୍ତମାନ ସେଇମାନଙ୍କ ପାଖରେ ଲୋକ ପହଞ୍ଚୁଛନ୍ତି ଆଉ ସେଇମାନେ ତାଙ୍କୁ ଲୁଟିବାରେ ଲାଗିଛନ୍ତି। ଆଉ ଏମାନେ ସେ ଲୁଟିବାକୁ କେନ୍ଦ୍ର କରି ଅନ୍ୟମାନଙ୍କୁ ନିନ୍ଦା କରୁଛନ୍ତି। ହେ ସଜ୍ଜନ, ଏ ଯେଉଁ ସମୟ ଆସିଛି, ଏ ସମୟ ଭିତରେ ତେଣୁ କାହାରି ବୁଦ୍ଧି ଜ୍ଞାନ ରହିବନି। ଘୋର କଳିକାଳ, ଜ୍ଞାନ ନ ରହିବ, ମୁନି ହେବେ ବାଟବଣା। ଏ ଘୋର କଳିକାଳରେ ମୁନି ଜ୍ଞାନୀ ମାନି ସବୁ ବାଟବଣା ହେଇଯିବେ। ହରିନାମ ଯେଉଁ ଅମିୟ ଅମୃତ ବେଳହୁଁ କର ଠିକଣା। ଏଇ ସ୍ଥାନରେ ପ୍ରାୟ ମୁଁ ପ୍ରଥମ ବସିଥିଲି। ଆଉ ଏଇ ସ୍ଥାନରୁ କିଛି ଆମର ସତ୍ୟଭଞ୍ଜ ଚ୍ୟାନେଲ୍ ହେଉ କି ଅଲଗା ଅଲଗା ଚ୍ୟାନେଲ୍ ହେଉ, ସତ୍ୟଭଞ୍ଜ ଚ୍ୟାନେଲ୍ ବୋଧେ 4ଟା ଏପିସୋଡ଼ ଏଇ ସ୍ଥାନରୁ ମୋଠୁ ନେଇଥିଲା। ତେଣୁ ତାହା ଆପଣମାନେ ସତ୍ୟଭଞ୍ଜ ଚ୍ୟାନେଲରେ ଦେଖୁଥିବେ କି ଦେଖିଥିବେ। ତେଣୁ ଆଜି ଏଇ ଜାଗାରେ ଆମେ ପହଞ୍ଚିଛୁ, ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆଜି ଆପଣମାନଙ୍କୁ ସାକ୍ଷାତ କରୁଛୁ ଏଇ ସ୍ଥାନରେ। ତେଣୁ ଆପଣମାନେ ଯଦି ପାରିବେ, ସଂକ୍ରାନ୍ତି ପୂର୍ଣ୍ଣମୀ ଅନୁସରଣ କରି ଏ ସ୍ଥାନକୁ ଆସି ପହଞ୍ଚନ୍ତୁ। ଆଉ ଏ ସ୍ଥାନରୁ କିଛି ମାଟି ଆଉ କିଛି ଧଣ୍ଡା ତୁଳସୀ ପ୍ରଭୁଙ୍କର ନେଲେ ମହା ମହା ରୋଗ ମଧ୍ୟ ଏଠି ଆରୋଗ୍ୟ ହେଇଯାଏ ବୋଲେ ଆନନ୍ଦ କନ୍ଦ।
ହରି
ଯାହା
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଞ୍ଚଳର ଲୋକମାନେ ପ୍ରାୟ ବହୁତ ଏଠି ମାନସିକ କରି ନିଜ ନିଜର ମାନସିକତା ପୂରଣ କରିଥାନ୍ତି। ତେଣୁ ଯାହା ହଉ, ଏଇ ଯେଉଁ କଥା ଚାଲିଛି ଆଜି ତ ବହୁତ କଥା। ସଂକ୍ରାନ୍ତି ଆଜି ମୁଁ ମଧ୍ୟ ନେମାଳ ଯାଇଥିଲି। ନେମାଳରୁ ହଠାତ୍ କ'ଣ ହେଲା ମୁଁ କହିପାରିବିନି। ତେଣୁ ମୁଁ ନେମାଳରୁ ପାସ୍ କରି ପଳେଇ ଆସିଲି ଏଠିକି। ଯାହା ହଉ, ଏଠି ପହଞ୍ଚିଲା ପରେ ଏ ବନ୍ଧୁମାନେ ସାକ୍ଷାତ ହେଲେ, ଏଠି ନୀତି ଚାଲିଛି। ତେଣୁ ପ୍ରଭୁଙ୍କର କିଛି ଅଲୌକିକତା କ୍ରିୟା ଅଛି। ଏଇଟା ଏଇ ସ୍ଥାନରେ ମଧ୍ୟ ମୁଁ ସବୁବେଳେ ରହିଲେ ବେଳେବେଳେ ଆକର୍ଷିତ ହେଇ ଆସେ ଆଉ ଟାଣି ହେଇ ଆସେ। ଯେଉଁ କଥା ପ୍ରଭୁ ସମ୍ଭାଳି ପାରେ ନାହିଁ ଯେ କି ସେ କରେଣ୍ଟ ଯେତେବେଳେ ଆସି ପହଞ୍ଚିଯାଏ। ଯେଉଁ କଥା କହିଛନ୍ତି ମହାପୁରୁଷ, ହେଲେ ଶୂନ୍ୟରୁ ଶୂନ୍ୟ ଯେ ପ୍ରକାଶିଲେ ବ୍ରହ୍ମ, ମର୍ତ୍ତ୍ୟେ କରିବାକୁ ଲୀଳା, ଅଗ୍ନିରେ ଅଗ୍ନି ଯେ ସନେ ମିଶି ଗାଏ, ମିଳିଗଲା ଆସି କଳା। କହିଲେ ଶୂନ୍ୟରୁ ଶୂନ୍ୟ ଯେ ପ୍ରକାଶିଲେ ବ୍ରହ୍ମ, ମର୍ତ୍ତ୍ୟେ କରିବାକୁ ଲୀଳା। ତେଣୁ ଅଗ୍ନିରେ ଅଗ୍ନି ଯେସନେ ମିଶିଗଲା, ମିଳିଗଲା ଆସି କଳା। ତେଣୁ ଏଇ ଯେଉଁ କଥା କହିଛନ୍ତି, ଏଇ ଯେଉଁ କଥା କହିଛନ୍ତି, କ'ଣ ହେଲା ଯାହାକି ଶୂନ୍ୟରୁ ଶୂନ୍ୟ, ଏଠି ଶୂନ୍ୟ ଶୂନ୍ୟ ମହାଶୂନ୍ୟରୁ ଏ କ୍ରିୟା ଚାଲିଛି। ତେଣୁ ଜୟ ଜଗନ୍ନାଥ। ଆଜି ତ ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଏପିସୋଡ଼ରେ କଥାବସ୍ତୁକୁ ଆଗେଇ ନେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।